ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ଆଜି ନୂଆ କଥା, ନୂଆ ଜ୍ଞାନ ଆହରଣ କରନ୍ତୁ। ସାଧୁ କାହିଁକି ସବୁବେଳେ ଯୁଗେ ଯୁଗେ ପୂଜିତ ହୋଇଥାଏ? କଥାରେ ଅଛି ପରା, କ'ଣ କଥାରେ ଅଛି? ସାଧୁ ଯେ ମଳୟ ପବନ, କାଷ୍ଠକୁ କରେ ଚନ୍ଦନ। ଆଜ୍ଞା, ସାଧୁ ପାଖରେ ସେ ପାୱାର ଅଛି। କାହିଁକି ନା ସେ ସେଇଭଳିଆ ତପସ୍ୟା କରିଥାଏ, ସେ ସେଇଭଳିଆ ଜ୍ଞାନ ଅର୍ଜନ କରିଛି। ଆଉ ଏ ପୃଥିବୀ ଯଦି ବଞ୍ଚିଛି ବର୍ତ୍ତମାନ କଳି ଯୁଗରେ, କେବଳ ଏଇ ସାଧୁମାନଙ୍କ ପାଇଁ, କିଛି ସାଧୁମାନଙ୍କ ପାଇଁ। ସୁନ୍ଦର ସାଧୁମାନଙ୍କ ବିଷୟରେ ଶୁଣିବା। ଦ୍ୱିତୀୟରେ ଶିବ କାହିଁକି ଲଙ୍ଗଳା ହେଇକି ଯାଇଛନ୍ତି, ଆଉ ଚତୁର୍ଥରେ କ'ଣ ହେଇଛି ଆଜ୍ଞା, ଅହଙ୍କାର କଲେ ତାର ପରିଣାମ କ'ଣ ହୁଏ ଜାଣିବା। ସୁନ୍ଦର ଏ ଭିଡ଼ିଓ ମାଧ୍ୟମରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଉପକାରରେ ଆସିବ ଆଉ ନିଶ୍ଚିତ କିଛି ନୂତନ ଜ୍ଞାନ ପାଇବେ ଆପଣମାନେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ହେଇଛି ନା ଚାରିଜଣ ସାଧୁ ଆସିଛନ୍ତି। ସୁନ୍ଦର କଥାଟେ ଶୁଣନ୍ତୁ। ଚାରିଜଣ ସାଧୁ ଆସିଛନ୍ତି। ଚାରିଜଣ କ'ଣ ହେଇଛି ନା ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ବସିବାକୁ ଲାଗିଲେ। କ'ଣ ଜଣେ ସାଧୁ କ'ଣ ହେଇଛି ନା ଗୋଟିଏ ଭିଡ଼ ଅର୍ଥାତ୍ ଛକ ଜାଗାରେ ବସିଛି। ଆଉ ଗୋଟିଏ ସାଧୁ କ'ଣ ହେଇଛି, ଦ୍ୱିତୀୟ ସାଧୁଟି ଘଣ୍ଟା ଆଗରେ ବସିଛି। ତୃତୀୟ ସାଧୁଟି କଚେରୀ ଆଗରେ ବସିଛି। ଆଉ ଚତୁର୍ଥ ସାଧୁଟି ମଶାଣିରେ ଆଜ୍ଞା ବସିଛି। ଚାରିଜଣ ସାଧୁ ଚାରି ଜାଗାରେ ବସିଛନ୍ତି ଭିନ୍ନ ସ୍ଥାନରେ। ଗହଳିରେ ବସିଥିବା ସାଧୁଟି ଲୋକଙ୍କୁ କହୁଛି, ବାପାରେ ଶୁଣ। ନାଇଁ ନାଇଁ ସାଧୁ ମହାତ୍ମା, ମୋର ସମୟ ନାହିଁ। ଯାହାକୁ ବି ଡାକିଛି ସମୟ ନାହିଁ, ସମୟ ନାହିଁ ଉତ୍ତର ଦେଇଛନ୍ତି। ଜଣେ ପଚାରୁଛି, ହେ ସାଧୁ ବାବା, କାହିଁକି ତମେ ଏଠାରେ ବସିଛ? ନା ମୁଁ ଏଠାରେ ବସିଛି, ମୁଁ ଏଇ ଶିକ୍ଷା ପାଉଛି, ସମସ୍ତଙ୍କର ଜୀବନରେ କାହାରି ସମୟ ନାହିଁ। ଆଜ୍ଞା, ଜୀବନ ସାରା ଯଦି ଆପଣ ଧରି ନିଅନ୍ତୁ 50-60 ବର୍ଷ ବଞ୍ଚିବେ, ଆପଣ 50-60 ବର୍ଷରେ ସମୟ 2-4 ମିନିଟ୍ ସମୟ ନାହିଁ, ତାହେଲେ ଏତେ ବର୍ଷରେ କେମିତି ଆପଣ ସମୟ ବାହାର କରିବେ? ସବୁ ଯିଏ ଯାହା ମାୟା ବନ୍ଧନରେ ବାନ୍ଧି ହେଇଛନ୍ତି, ଯିଏ ଯାହାର ପରିବାର ପ୍ରତିପୋଷଣରେ ଲାଗି ପଡ଼ିଛନ୍ତି। ଆଜ୍ଞା ଠିକ୍ ଅଛି, ତାପରେ ବି ଭଗବାନଙ୍କ ପାଇଁ ସମୟ ଦିଅନ୍ତୁ ନା। ମୃତ୍ୟୁ ସୁନିଶ୍ଚିତ, ତା ଭିତରେ କିଛି ଭଲ କର୍ମ, ଭଗବାନଙ୍କୁ ଡାକିବେ କେମିତି, ସେ ବାଟ କରନ୍ତୁ ନା। ଦ୍ୱିତୀୟ ସାଧୁଟି ଘଣ୍ଟା ଆଗରେ ବସିଛି। ଲୋକ ଯେତେବେଳେ ପଚାରିଛନ୍ତି, ବାବା ଏଠି କାହିଁକି ବସିଛନ୍ତି? ନା ମୁଁ ଏହା ଶିକ୍ଷା ପାଉଛି ଏଠି କ'ଣ ନା ଯେତେବେଳେ 12 ବାଜିଯାଏ, ମିନିଟ୍ କଣ୍ଟା ଘଣ୍ଟା ଘଣ୍ଟା ମିନିଟ୍ କଣ୍ଟା ପୁରା ହାତ ଯୋଡ଼ି ଦିଅନ୍ତି, ମୁଁ ଆଉ ପାରିବିନି, ମୁଁ ପୁଣି ଯେତେବେଳେ ଆରମ୍ଭ କରିବି ପୁଣି ନୂଆରୁ ଷ୍ଟାର୍ଟ କରେ। ଅର୍ଥାତ୍ ଯେତେବେଳେ 12 ହେଇଥିବ ସମସ୍ତେ ଜାଣିଛନ୍ତି 12 ପରେ ପୁଣି 1 ଆସେ, ତାମାନେ ପୁଣି ନୂଆ ଷ୍ଟାର୍ଟରେ ନୂଆ ଜୀବନ ଷ୍ଟାର୍ଟ ହୁଏ। ଅର୍ଥାତ୍ ଜୀବନ ସହିତ ସେ ରିଲେଟେଡ଼ କରୁଛନ୍ତି। କ'ଣ ରିଲେଟେଡ଼ କରିଛନ୍ତି ନା ସମସ୍ତଙ୍କର 12 ବାଜିଯାଏ, ତାମାନେ 12 ବାଜିଯାଏ କଥାରେ କୁହନ୍ତିନି, 12 ବାଜିଯାଏ ମାନେ ମୃତ୍ୟୁ ମୁଖରେ ପଡ଼ିଲା। 13 ଯେତେବେଳେ ହବ ସେ ପୁଣି ନୂଆ ଜନ୍ମ ନେଲା। ଆଜ୍ଞା ଘଣ୍ଟା ଭଳିଆ ଆମ ଜୀବନ ବି ସେଇଆ। ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଠଙ୍କି କରେ ନା, 1 ବାଜିଲା ଠଙ୍ଗ, 2 ବାଜିଲା, ମାନେ ଦୁଇଥର ବାଜିବ ଠଙ୍ଗ ଠଙ୍ଗ କରେ। ଆଜ୍ଞା ସେ ଆମର ଜୀବନକୁ ସତର୍କ କରାଇ ଦେଉଛି, ମୁଁ ତ ଜୀବନରୁ ଗୋଟିଏ ବର୍ଷ କମିଗଲି, 2ଟି ବର୍ଷ କମିଗଲି। ଆଜ୍ଞା ମୋତେ ଏହା ଶିକ୍ଷା ମିଳୁଛି ଏଠି। ଯେତେବେଳେ ତୃତୀୟ ସାଧୁକୁ ପଚରାଗଲା, ଆପଣ କଚେରୀ ସାମ୍ନାରେ କାହିଁକି ବସିଛନ୍ତି? ତୃତୀୟ ସାଧୁଟି ଉତ୍ତର ଦେଉଛି, ଆଜ୍ଞା ଏଠି ମୁଁ ଏହା ଶିକ୍ଷା ପାଉଛି, ସମସ୍ତେ ଅପରାଧ କରନ୍ତି ହସିକି, ବହୁତ ଖୁସିରେ ହସି ହସି ଅପରାଧ କରନ୍ତି, କିନ୍ତୁ ଯେତେବେଳେ ଦଣ୍ଡ ଗ୍ରହଣ କରନ୍ତି ଦୁଃଖ ହେଇଯାଏ। ଜଜ୍ ସାହେବ ଯେତେବେଳେ ଦଣ୍ଡ ଦିଅନ୍ତି ଦୁଃଖ ଲାଗେ ତାକୁ। କାହିଁକି ଆଜ୍ଞା? ଯେତେବେଳେ ଅପରାଧ କରୁଛନ୍ତି ତ ସେତେବେଳେ ଦୁଃଖ କରୁନାହାନ୍ତି, ଆଉ ଦଣ୍ଡ ଗ୍ରହଣ କରିବାରେ କାହିଁକି ଦୁଃଖ ଗ୍ରହଣ କରୁଛନ୍ତି? ଆଜ୍ଞା ସେଇଟାକୁ ବି ହସି ହସି ଗ୍ରହଣ କରନ୍ତୁ ନା। ଆଉ ଶେଷରେ ରହିଲେ ଚତୁର୍ଥ ସ୍ୱାମୀ ଶ୍ମଶାନରେ ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଏ, ଆଜ୍ଞା ଆପଣ ଏଠି କାହିଁକି ବସିଛନ୍ତି? ନା ମୁଁ ଏଥିପାଇଁ ବସିଛି ଏଠି। ଶ୍ମଶାନ ମାନେ କ'ଣ? ସମସ୍ତଙ୍କ ପାଇଁ ସମାନ ଜାଗା ଆଜ୍ଞା। ସମସ୍ତଙ୍କର ମୃତ୍ୟୁ ପରେ ଶ୍ମଶାନକୁ ହିଁ ସମସ୍ତେ ଯାଆନ୍ତି।
ଆଉ ସମସ୍ତଙ୍କର ଶେଷ ଠିକଣା ହେଉଛି ଶ୍ମଶାନ। ଏଇଠୁ ବିରାଟ ଶିଖ ମିଳୁଛି ଆଜ୍ଞା। ମୁଁ କହିସାରିଲିନି ସବୁ, ଆପଣମାନେ ନିଶ୍ଚିତ ଜାଣିସାରିଲେନି କେତେ ବଡ଼ ଶିଖ ଦେଇ ଯାଉଛନ୍ତି ଏମାନେ ଆଜ୍ଞା। ସୁନ୍ଦର କଥାଟେ ଚାଲନ୍ତୁ ଶୁଣିବା। ଇଏ ତ ଗଲା ସାଧୁଙ୍କ କଥା, ଆଉ ଗୋଟେ ସୁନ୍ଦର କଥାଟେ ଶୁଣିବା। ତ୍ରିପୁରା ଗୋଟେ କିଏ ଥିଲେ? ଗୋଟେ ରାକ୍ଷସ ଥିଲା। ସିଏ ଭାବିଲା ନିଜକୁ ଯେ ମୁଁ ଶିବ ଭଳିଆ ହେବି, ଶିବ ଭଳିଆ ହେବି, ଶିବ ଭଳିଆ ଡମ୍ବୁରୁ ଧରିବି, ସମସ୍ତେ ମୋତେ ପୂଜା କରିବେ, ସମସ୍ତେ ମୋତେ ମାନିବେ। ତ ସେ କ'ଣ କଲା ନା ତପସ୍ୟା କଲା। ଆଜ୍ଞା, ଅସୁରମାନେ ଜିଦଖୋର ବହୁତ, ଏଇଟା ସତ କଥା। ଆଉ ଯେଉଁଟା କରିବେ ମାନେ ପୁରା ଜୀବନ ଚାଲିଯିବ ପଛେ କିନ୍ତୁ ଛାଡ଼ିବେ ନାହିଁ। ତ ସେ ମହାଦେବଙ୍କର ସ୍ତୁତି କରି ସେ ତପସ୍ୟା କରି ଚାଲିଲା। ମହାଦେବ ତ ଅତି ଭୋଳାନାଥ, ସନ୍ତୁଷ୍ଟ ହୋଇଗଲେ, ଆସିଲେ। କିରେ ବାବା, ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ, କ'ଣ ମାଗୁଛୁ ମାଗ। ନା ଆଜ୍ଞା, ମୁଁ ତମ ଭଳିଆ ହେବି। ନା ମୋ ଭଳିଆ ହେବୁ? ମୋ ଭଳିଆ କେମିତି ହେବୁ? ନା ତମର ଯାହା ଯାହା ଜିନିଷ ଅଛି ସବୁ ମୋତେ ଦେଇଦିଅ। ସର୍ପ ପାଖରୁ, ଡମ୍ବୁରୁ ପାଖରୁ, ତ୍ରିଶୂଳ ପାଖରୁ, ଛାଲ ପାଖରୁ ସବୁ ଦେଇଦିଅ। ହଉ, ତଥାସ୍ତୁ। କ'ଣ ହେଲା ନା ସବୁ କିଛି ଦେଇଦେଲେ କାଢ଼ିକି। ଶେଷରେ ବାଘ ଛାଲ ମଧ୍ୟ ପିନ୍ଧିଥିଲେ, ସେଇଟାକୁ ମଧ୍ୟ ଦେଇଦେଲେ। ଶିବ ଶେଷରେ କ'ଣ ହେଇଛି ନା ସେମିତି ନଙ୍ଗଳା ଅବସ୍ଥାରେ ଯାଇଛନ୍ତି। ସବୁ କିଛି ପିନ୍ଧି ପକେଇଲା ଇଏ। ପିନ୍ଧି ସାରି କହୁଛି, ମୁଁ ହେଉଛି କିଏ? ମୁଁ ହେଉଛି ଏଥର ଶିବ। ଆଜ୍ଞା, ଯେତେବେଳେ ଇନ୍ଦ୍ରାଲୋକ ଯାଇଛି, ସେଠାରେ ପହଞ୍ଚିଛି, ସମସ୍ତେ ଚାହିଁଲେ, ହଁ ଶିବ ମହାଦେବ ଆସିଛନ୍ତି। ସମସ୍ତେ ପ୍ରଣାମ କଲେ, କିନ୍ତୁ ଜଣେ ସେଠି ପ୍ରଣାମ କଲେ ନାହିଁ। ସେ କିଏ? ସେ ହେଉଛି ନାରାୟଣ। ଯେତେବେଳେ ସେ କହୁଛି, ଆରେ କ'ଣ ସିଏ କ'ଣ ମୋତେ ପ୍ରଣାମ ହେଲାନି? ସମସ୍ତେ କହୁଛନ୍ତି ସେଠି ଦେବତା, ନାଇଁ ନାଇଁ, ସେ କାହାରିକୁ ପ୍ରଣାମ ହୁଅନ୍ତିନି। କ'ଣ ମୋତେ ମହାଦେବକୁ ବି ପ୍ରଣାମ ହେବନି ସେ? ସେଠାରେ କହୁଛନ୍ତି ଆଜ୍ଞା, ସେ ମହାଦେବକୁ ବି ପ୍ରଣାମ ହୁଅନ୍ତିନି। ପଛକୁ ଯେତେ ଯାଇକି ଦେଖିଲେ, ସିଏ ହେଉଛନ୍ତି କିଏ? ନାରାୟଣ। ଆଜ୍ଞା, ନାରାୟଣ ଶିବକୁ କେବେ ପ୍ରଣାମ କରନ୍ତିନି। ସେ ଜାଣିଥିଲେ ସେ ଆକ୍ଚୁଆଲି ପ୍ରକୃତରେ ଶିବ ନୁହେଁ। କିଏ? ନାରାୟଣ ଜାଣିଛନ୍ତି। ନାରାୟଣ କହୁଛନ୍ତି, ତମେ ପ୍ରକୃତରେ କିଏ କୁହ? ନା ମୁଁ ଶିବ। ନା ମିଛ କହୁଛ ତମେ, ପ୍ରକୃତରେ ତମେ କିଏ କୁହ? ନା ଆଜ୍ଞା, ମୁଁ ତ୍ରିପୁରା। ନା ଏମିତି ବେଶ? ନା ମୁଁ ବରଦାନ ପାଇଛି ଶିବ ପାଖରୁ, ଏସବୁ ଜିନିଷ ପାଇଛି ସବୁ। ନା ଠିକ୍ ଅଛି, ସବୁ ତ ପାଇଛ, ଠିକ୍ ଅଛି, ସବୁ ତାଙ୍କରି ଭଳିଆ ଦେଖାଯାଉଛ, କିନ୍ତୁ ଗୋଟେ ଅଭାବ ହେଇଛି। ନା ଗୋଟେ ଅଭାବ କ'ଣ? କ'ଣ ଅଭାବ ହେଇଗଲା? ନା ଶିବ ମହାଦେବ ତାଙ୍କର କ'ଣ ହେଇଛି, ବାମ ଜଙ୍ଘରେ ମା ପାର୍ବତୀ କାଳୀଙ୍କୁ ସେ ବସାଇଥାନ୍ତି, ତମେ ତ କାହିଁ ବସେଇନ? ନା ହାଇରେ, ମୋତେ ଠକିଦେଲା ଶିବ। ଦୌଡ଼ିଲେ ଶିବ ପାଖକୁ, ହେ ମହାଦେବ, ତମେ ମୋତେ ଆଉ ଗୋଟେ ଜିନିଷ ଦେଇନି। ନା କ'ଣ? ନା ମୋତେ ପାର୍ବତୀକି ଦେଇନାହିଁ। ଆରେ ପାର୍ବତୀ, ପାର୍ବତୀ ତ ମା ହବରେ, ତୁ କ'ଣ ପାର୍ବତୀକି ନେବୁ କହିଲୁନି? ନାଇଁ ନାଇଁ, ସେ ମୋତେ ତାଙ୍କୁ ଦିଅ, ମୋ ସ୍ତ୍ରୀ ହେବ ସେ। ଆଜ୍ଞା, ଶିବ ରାଗିଗଲେ, ଅତି ଅହଙ୍କାର କରି ପକେଇଲା ସିଏ, ଅତି ଭୁଲଟେ କରି ପକେଇଲା। ଶେଷରେ କ'ଣ ହେଇଛି? ତାଣ୍ଡବ ନୃତ୍ୟ ଶିବ କରିଛନ୍ତି ଆଉ ଶେଷରେ ମୃତ୍ୟୁଦଣ୍ଡ ଦେଇଛନ୍ତି ତ୍ରିପୁରାକୁ। ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିବାରୁ ଶେଷରେ ପୁଣି ଶିବ ତ୍ରିପୁରା ନାମରେ ପରିଚିତ ହେଇଛନ୍ତି। ଆଜ୍ଞା, କେତେ ସୁନ୍ଦର କଥା ଥିଲା। ଜୀବନରେ ଅହଙ୍କାର ନେଲା, ଠିକ୍ ଅଛି, ବର ପ୍ରାପ୍ତ କର, ଭଲ ଜିନିଷ ଅର୍ଜନ କର, ଏ ସଂସାର ପାଇଁ କେମିତି ଭଲ ହେବ ସେ ବିଷୟରେ ଅର୍ଜନ କର। ଆଉ ଯଦି ଅହଙ୍କାର କାମ କରିବ ଆଜ୍ଞା, ଏ ଧରାରେ କେହି ବଞ୍ଚି ନାହିଁ, ବଞ୍ଚିବେ ନାହିଁ। ସମସ୍ତେ ଦିନେ ମୃତ୍ୟୁ କରିବେ, ମୃତ୍ୟୁବରଣ କରିବେ। ଆଉ ସେଇଆ ହେଲା। ଆଉ ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଜୀବନରେ ଅହଙ୍କାର ଆଣନ୍ତୁ ନାହିଁ, ସବୁବେଳେ ଖୋଲା ହୃଦୟ ବାଲା ହୁଅନ୍ତୁ, ଖୋଲା ହୃଦୟ ବାଲା ହୁଅନ୍ତୁ। ବଢ଼ିଆ ସୁନ୍ଦର। ଆଉ ଗୋଟେ ଯଦି ଟିକେ ସମୟ ନେବି, ଆଉ ଗୋଟେ ସୁନ୍ଦର କଥାଟେ କହୁଛି। କେମିତି ମୃଦଙ୍ଗ ଆଉ ବଇଁଶୀ ଦୁଇ ଜଣ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି ଆଜ୍ଞା? କିଏ କହୁଛି? ମୃଦଙ୍ଗ କହୁଛି ବଇଁଶୀ, ଆରେ ବଇଁଶୀ ଭାଇ, ତୋତେ ଉଠରେ ଲଗାଇକି ମଣିଷମାନେ ଫୁକନ୍ତି, କେତେ ଆଦର କରନ୍ତି ମୋତେ, କିନ୍ତୁ ପିଟେଇ ପିଟେଇ ମୋତେ ବହୁତ କଷ୍ଟ ଦିଅନ୍ତି। କାହିଁକି ବଇଁଶୀ ଭାଇ? ବଇଁଶୀ କହୁଛି, ତୋ ଉପରଟା ବି ଟାଣୁଆ, ଭିତରଟା କ'ଣ ହେଇଛି? ଫମ୍ପା, କିଛି ନାହିଁ, ନୁହେଁ କି? ଅର୍ଥାତ୍ ଉପରେ ଗୋଟେ, ଭିତରେ ଆଉ ଗୋଟେ। ମାଡ଼ ତ ଖାଇବ ନା ସେ ଲୋକ। ଯିଏ ଉପରେ ଗୋଟେ କଥା କହୁଥିବ, ଭିତରେ ଆଉ ଗୋଟେ ରୂପ ଥିବ, ସେ ଲୋକ ନିହାତି ମାଡ଼ ଖାଇବ। ଆଉ ମୋର ଉପରେ ବି ଫାଙ୍କା, ଭିତରେ ବି ଫାଙ୍କା ଆଜ୍ଞା, ହୃଦୟ ପୁରା ନିର୍ମଳ, ଆଉ ସେ ତ ପୂଜା ପାଇବ ନା ଆଜ୍ଞା। ସୁନ୍ଦର କଥାଟେ ଶୁଣିବାକୁ ଏଠି ମିଳିଲା ଯେ ଭାଇ, ଭିତରେ ସହୃଦୟ ବାଲା ହୁଅନ୍ତୁ, ଉପରେ ମଧ୍ୟ ଖୋଲାଖୋଲି ସହୃଦୟ ବାଲା ହୁଅନ୍ତୁ ଆଜ୍ଞା। ଆଜିର ସାଧୁବାଣୀ ଏଇଠି। ଜୟ ଜଗନ୍ନାଥ।